ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଜଣେ ଅବିବାହିତା ଗର୍ଭବତୀ ଯୁବତୀଙ୍କ ମୃତ୍ୟୁ ଘଟଣାରେ ତାଙ୍କ ବାପା, ନର୍ସିଂହୋମ ମାଲିକ ଏବଂ କର୍ମଚାରୀଙ୍କ ସମେତ ଜଣେ ଅଟୋ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଗର୍ଭପାତରୁ ସମ୍ପୃକ୍ତ ଯୁବତୀଙ୍କର ମୃତ୍ୟୁ ପରେ ଘଟଣାକୁ ଲୁଚାଇବା ପାଇଁ ଏମାନେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଏହି 5 ଜଣଙ୍କୁ ଗିରଫ କରିଛି ରଘୁନାଥପୁର ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ମୃତ ଯୁବତୀଙ୍କ ବାପା ଅଜୟ ସୁତାର, ମମତା ନର୍ସିଂହୋମର ମାଲିକ ଡାକ୍ତର ହାରାମଣି ମହାରଣା, 2 ଜଣ ନର୍ସ ଏବଂ ଜଣେ ଅଟୋ ଡ୍ରାଇଭର। ମିଳିଥିବା ସୂଚନା ଅନୁଯାୟୀ ଅବିବାହିତା ଚିକୁ ଥିଲେ 7 ମାସର ଗର୍ଭବତୀ। ଏ ସମ୍ପର୍କରେ ଜାଣିବା ପରେ ତାଙ୍କ ବାପା ତାଙ୍କୁ ଜଗତସିଂହପୁରସ୍ଥିତ ମମତା ନର୍ସିଂହୋମକୁ ନେଇଥିଲେ। ସେଠାରେ ନର୍ସିଂହୋମ ମାଲିକ ତଥା ଡାକ୍ତର ହାରାମଣି ମହାରଣାଙ୍କ ପରାମର୍ଶ କ୍ରମେ ଗର୍ଭପାତ କରାଯାଇଥିଲା। କିନ୍ତୁ ମାତ୍ରାଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାକୁ ଲୁଚାଇବାକୁ ଯାଇ ମୃତଦେହକୁ ଏକ ଅଟୋରେ ନେଇ ନିକଟସ୍ଥ ଧଳତଙ୍ଗଗଡ଼ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲେ। ଏକ ଅଖାରେ ହାତ ଗୋଡ଼ ବାନ୍ଧି ସମ୍ପୃକ୍ତ ଯୁବତୀଙ୍କୁ ଫିଙ୍ଗି ଦେଇଥିଲେ। ପୋଲିସ ସମସ୍ତ ଘଟଣାର ତଦନ୍ତ କରି ଆଜି ସମସ୍ତଙ୍କୁ ଗିରଫ କରିଛି।